ମାଲିକାନା ଘରବାରୀ ପଟ୍ଟା ଜମି ଉପରେ ଥିବା 33 କେଭି କରେଣ୍ଟ ତାର ହଟାଇବାକୁ ଦାବି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ମୁଖ୍ୟାଳୟରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଅଭିଯୋଗ ପ୍ରକୋଷ୍ଠକୁ ରାୟଗଡ଼ା ସଦର ମହକୁମା ଚେକାଗୁଡ଼ା ନିକଟସ୍ଥ ତଥା ଇଣ୍ଡିଆନ୍ ଗ୍ୟାସ୍ ଗୋଦାମ ନିକଟରେ ବସବାସ କରୁଥିବା 5ଟି ପରିବାରର ଲୋକେ ଜିଲ୍ଲାପାଳଙ୍କୁ ଭେଟି ତାଙ୍କ ଦାବିପତ୍ର ଦାଖଲ କରି ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କୁ ଗୁହାର କରିଥିଲେ। ତେବେ ଆସନ୍ତୁ ସେହି ବ୍ୟକ୍ତି ବିଶେଷଙ୍କୁ ପଚାରି ବୁଝିବା କେଉଁଥିପାଇଁ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ। ଜଣେ ଅଭିଯୋଗକାରୀ ଆମ ପାଖରେ ରହିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ଅଭିଯୋଗ। ଆପଣ କାହିଁକି ଆସିଥିଲେ ଓ କ'ଣ ରହିଥିଲା ଆପଣଙ୍କ ଅଭିଯୋଗ?
ନାମ ସାମଲ। ଆମର ଲୋକମାନେ ଦୀପାଳି ମଲ୍ଲିକ, ପେଣ୍ଟି କଣ୍ଡାଗରି, ମାଲା ତୋଇକା, ଏମାନେ ଚେକାଗୁଡ଼ା ପାଖର ଗୋଟେ ଜାଗା ଲେଆଉଟକୁ ଦେଖିକରି କିଣିଲେ। ଲେଆଉଟକୁ ଦେଖି କିଣିଲା ପରେ, ଲେଆଉଟ ତ ଦେଖିକରି କିଣିଲେ, କିଣିଲା ପରେ ଏବେ ସେଠି ଘର କଲା ବେଳକୁ ତାର ଉପରେ 33 କେଭି ଲାଇନ୍ ଯାଇଛି। ସେ 33 କେଭି ଲାଇନ୍ କଥା ସେ ଯିଏ ଜମି ବିକିଥିଲା ତାକୁ ଯାଇ କହିଲା ପରେ ସେ କହିଲା ମୋତେ ମଧ୍ୟ କିଛି କହିନାହାନ୍ତି, ଆଉ ଏ ଯେ କାଢ଼ିଦେବେ ବୋଲି ଆମେ ଖାମଖିଆଲି ଦେଖିଲା ବେଳକୁ ଏତେ ଧନ୍ଦା ହେବ ବୋଲି ଆମେ ଜଣେ ତମେ ଅଫିସକୁ ଯାଅ ବୋଲି କହିଲେ। ଅଫିସକୁ ଯାଇ ବର୍ଷେ ହେଲା, ବର୍ଷେ ପର୍ଯ୍ୟନ୍ତ ହେଲା ଅଫିସରେ ଯାଇ ବୁଲୁଛୁ। ଅଫିସରେ ଗୋଟେ ଏଷ୍ଟିମେଟ୍ କଲେ ଆଉ 12,10,000 ଟଙ୍କା ବାନ୍ଧ ବୋଲି କହିଲେ। ଏ ପଚାରିଲେ, ଏଇ ଏତେ ଅସୁବିଧାରେ ଜାଗା କିଣିଲା ଲୋକ 12,10,000 ଟଙ୍କା କୋଉଠି ଦେବେ ଆଜ୍ଞା? ତେଣୁକରି ଆହୁରି ଅଫିସରେ ଯାଇ କହିଲା ପରେ ନାଇଁ, ଆର ବିକଳ୍ପ କିଛି ନାହିଁ କି ନାଇଁ, ପଇସା ବାନ୍ଧବାର ଅଛି। ତାପରେ ଗତ ଥର ମଧ୍ୟ କଲେକ୍ଟର ପାଖକୁ ଆମେ ଆସିଥିଲୁ। କଲେକ୍ଟର ଆହୁରି ଅଫିସକୁ ଏକା ପଠେଇଲେ। ଅଫିସରେ କହିଲେ ନାଇଁ, ପଇସା ନ ବାନ୍ଧିଲେ ସେ ଜାଗା ଛାଡ଼ିଦିଅ। ତେବେ ଏଠି କ'ଣ କୋଟିପତି ଲୋକ ନା ପଇସା ପତ୍ର ଥିବା ଲୋକ ଯେ ସେ ଜାଗା ଛାଡ଼ିକରି ଆଉ ଗୋଟେ ଜାଗାରେ ଘର କରିବେ, ନହେଲେ ସେଠି ଘର କର ନାହିଁ। ଏଇ ପ୍ରକାର ଭାବରେ ସରକାର ଇଏ କରୁଛନ୍ତି। ତେଣୁ ଆଜି ମଧ୍ୟ କଲେକ୍ଟର ପାଖକୁ ସେଇଥିପାଇଁ ଆସିଥିଲୁ, କାଳେ କଲେକ୍ଟର କ'ଣ ଗୋଟେ ନିୟମ ମାନେ ଗୋଟେ ନ୍ୟାୟ ଦେବେ ବୋଲି କରି। କିନ୍ତୁ କଲେକ୍ଟର କହିଲେ ମୁଁ ମଧ୍ୟ କିଛି କରିପାରିବି। ଏବେ ଆମେ କ'ଣ କରିବୁ? ଯଦି ସେଠି ଘର କରାହେଇଛି, ଘର କରି ବିଦ୍ୟୁତ ନଦେଲେ ମଧ୍ୟ ଯଦି ସେଠି ରହିଲା ପରେ କାଳେ ଦିନେ ଯଦି ପିଲା କି କ'ଣ ତାଙ୍କର ପରିବାର ଲୋକ ହେଲେ ପ୍ରଶାସନ ଦାୟୀ ହେବ କି? ବିଦ୍ୟୁତ ମାନେ କରେଣ୍ଟ ଅଫିସ ଦାୟୀ ହେବ କି? ସେଇଥିପାଇଁ ଆମେ ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ତାର କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ। ଲକ୍ଷେ, 2 ଲକ୍ଷ, 3 ଲକ୍ଷ ବୋଲେ ସିନା ଦେଇହେବ, 12 ଲକ୍ଷ ଟଙ୍କା କୁଆଡ଼ୁ ତାଙ୍କୁ ଦେଇହେବ, ସରକାର ଦେଇହେବ? ତେଣୁ 12 ଲକ୍ଷ ନଦେଲେ ସେ ଜାଗା ଛାଡ଼ି ହେବ ନାହିଁ କି 12 ଲକ୍ଷ ବାନ୍ଧି ହେବ ନାହିଁ। ଏବେ କ'ଣ କରିବୁ ଆମେ? ତେଣୁ ପ୍ରଶାସନର ଦାୟିତ୍ୱ ନେବାର ଅଛି। ନହେଲେ ଭବିଷ୍ୟତରେ ଯଦି ସେ ଘରେ କରେଣ୍ଟ ନଦେଲେ ମଧ୍ୟ ଦୀପ ଜଳାଇକି ଲଣ୍ଠନ କରି ରହିଲେ ମଧ୍ୟ ଭବିଷ୍ୟତରେ କୌଣସି ପିଲା କି ଛୁଆ ତାଙ୍କର ପରିବାର କ'ଣ ହେଲେ ପ୍ରଶାସନ କି ବିଦ୍ୟୁତ ବିଭାଗ ଦାୟୀ ହେବ। ଏଇଟା ଆମେ ଆପଣମାନଙ୍କର ମାଧ୍ୟମରେ ଲୋକଲୋଚନକୁ ଦେଉଛୁ ଯେ ଭବିଷ୍ୟତରେ କ'ଣ ହେଲେ ସରକାର ନହେଲେ ବିଦ୍ୟୁତ ବିଭାଗ ଏକା ଦାୟୀ ହେବ। ଆର ତୁରନ୍ତ ଆର ବ୍ୟବସ୍ଥା କ'ଣ ଗୋଟେ ନ କଲେ ସେ ଏକା ଦାୟୀ ହେବ। ଆମେ କ'ଣ କରିବୁ? ସେଇଥିପାଇଁ ଆମେ ଆସିଥିଲୁ ଆଜ୍ଞା। ଅଛି ସାର୍, ପଟ୍ଟା ଅଛି, ରେଜିଷ୍ଟ୍ରି ପଟ୍ଟା ଅଛି। ଆଉ ସେଟା ଏମିତି ଖାମଖିଆଲରେ ନାହିଁ, ଆମର ମ୍ୟୁନିସିପାଲିଟି ଏପ୍ରୁଭାଲ ଦେଖିକରି ଲେଆଉଟକୁ ଦେଖିକରି ଆଗେ କିଣା ହେଇଛି।
ଆମ ପାଖରେ ଜଣେ ମହିଳା ଅଭିଯୋଗକାରୀ ରହିଛନ୍ତି। ପ୍ରକୃତ ଘଟଣା କ'ଣ ରହିଛି ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ପରିଚୟ ଦେଇ କୁହନ୍ତୁ, କାହିଁକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ?
ଚେକାଗୁଡ଼ା ଛକରେ ଜାଗା କିଣିଲୁ। ଜାଗା ସବୁ କ'ଣ ଲାଗେ ସବୁ ଏଷ୍ଟିମେଟ୍ କରିକି ଆମକୁ କୁହାହେଲା, ହଁ ଜାଗା ସବୁ କୁହାହେଇ ଏଷ୍ଟିମେଟ୍ କରାହେଇଛି, ଏଇଟା ପଟ୍ଟା ଜାଗା କିଣି ହେବ ଗଲା, ଆମେ ସେଇ ହିସାବରେ ଆମେ କିଣିଲୁ। କିନ୍ତୁ ଆମେ ଯେତେବେଳେ କହିଲୁ କରେଣ୍ଟ ତାର ପଲ୍ ଥିଲା ଆଜ୍ଞା, ଆମେ କହିଲୁ ପଲ୍ ଅଛି, ଆମେ କେମିତି କିଣିବୁ? କହିଲା ନାଇଁ, ସେ ପଲ୍ ସବୁ କଢ଼ା ହେଇଯିବ, ଏଇଟା ଆମେ ପଲ୍ ପାଇଁ ସବୁ ବ୍ୟବସ୍ଥା କରୁଛୁ। ସବୁ ଯେ ଜାଗା ଯୋଉ ଆଗରେ ବିକିଥିଲା ସେ ବି କହିଥିଲା ଯେ ହଁ ଏଇଟା ସବୁ ଆମେ ବ୍ୟବସ୍ଥା କରୁଛୁ କାଢ଼ିବା ପାଇଁ, ସବୁ କରିବା ପାଇଁ। ତ ସେମାନେ କହିଲେ ସେଇ ହିସାବରେ କଣ ଆମେ ଜାଗା କିଣିଲୁ। ଜାଗା କିଣି ଘର କଲୁ। ଘର କଲା ପରେ ଆମେ କଣ ନୋଟିସ୍ ହେଲେ ତମେ ଏଇ ତଳେ ଘର କରିପାରିବନି, ଆଉ ଏଇଠି କଣ ଏଇଟା ଉପରେ ଇଲେକ୍ଟ୍ରିକ ମାନେ 33 କେଭି ଇଲେକ୍ଟ୍ରିକ ପୋଲ ଯାଇଛି, ସେଥିପାଇଁ ତମେ ଏଠି ଘର କରିବନି। ହେଲେ ଆମେ ଏବେ ମାନେ ବହୁତ ପଇସା ଖର୍ଚ୍ଚ କରି ଆମେ କଣ ସେଠି ଘର ଖଣ୍ଡେ କରୁଛୁ ଆଉ ଜାଗା ବି କିଣୁଛୁ। ଏତିକି ଭିତରେ ଆମେ ଯଦି ସେ ଛାଡ଼ି ପାରିବୁନି, ଆମେ ସେ ଜାଗାଟା ନ ଛାଡ଼ି କଣ ହେବେ, ଆମେ ଅନ୍ୟତ୍ର ଯାଇପାରୁନି, ଆମେ ମାନେ ଘର ଛାଡ଼ି ଯାଇପାରୁନି। ହେଲେ ବୋଧେ ଆମ ସରକାର ଆମ ପାଇଁ କିଛି ବ୍ୟବସ୍ଥା କଲେ, ସରକାରଙ୍କ ବି ସରକାର ଆମକୁ ତାଙ୍କେ ତ ସେ ତାର ଏକ୍ସଚେଞ୍ଜ କରିବା ପାଇଁ ଏକ୍ସଚେଞ୍ଜ କରିଛନ୍ତି ତାଙ୍କ 12 ଲକ୍ଷ ଟଙ୍କା। ଆମେ ବି ଆଜି ଆସିଲୁ କଲେକ୍ଟର ଅଫିସ, ଆମେ ତାଙ୍କୁ କହିଲୁ ଯେ ନାଇଁ ସାର୍, ଆମ 12 ଲକ୍ଷ ଟଙ୍କା ବହୁତ ପଡ଼ିଯାଉଛି କହିଲା। ସେ ସାର୍ ବି କହିଲେ, କଲେକ୍ଟର ସାର୍ କହିଲେ ନାଇଁ, ଏଇଟା ତ ସରକାର କଣ କରୁଛନ୍ତି, ଏଇଟା ତ ଏଷ୍ଟିମେଟ୍ କରୁଛନ୍ତି, ଆମେ ତ କିଛି କରିପାରିବୁନି। ଯଦି ତମେ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ କଥା ହବ, ତାଙ୍କେ ଯଦି କଣ ଚାହିଁବେ କରିପାରିବେ କହିଲେ। ସେ ଯଦି ଆମ ପାଇଁ କଣ ବ୍ୟବସ୍ଥା କରିତେ ଭଲ ହେଇଥାନ୍ତା।
ଏ ଥିଲା ଅଭିଯୋଗକାରୀଙ୍କ ବୟାନ। ଅଭିଯୋଗକାରୀଙ୍କ ବୟାନ ପ୍ରକାରେ 17 ଅଗଷ୍ଟ 2019 ମସିହାରେ ଚେକାଗୁଡ଼ା ଗ୍ରାମ ନିବାସୀ ଚିଲିକା ହୁଇକାଙ୍କ ଠାରୁ ଖାତା ନମ୍ବର 2/1524, 2/1584, 2/1749, 2/1594 ଏବଂ 2/1590 କ୍ରୟ କରିଥିଲେ ଏବଂ ଉକ୍ତ ଜମିରେ ଘର ତିଆରି କରି ବସବାସ କରିବାକୁ ପଦକ୍ଷେପ ନେଇଥିଲେ। ଏତିକି ବେଳକୁ କୌଣସି ପ୍ରକାର ଚିନ୍ତା କରି 33 କେଭି କରେଣ୍ଟ ତାର ତଳେ ଘର କରିବା ବିପଦ ମଣି ସ୍ଥାନୀୟ କରେଣ୍ଟ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଘର ନ କରିବାକୁ ବିଭାଗୀୟ ଅଧିକାରୀ ତାଗିଦ କରିଥିଲେ ଏବଂ ପରେ ସେହି ପରିବାର ଲୋକଙ୍କ ଅନୁରୋଧକୁ ରକ୍ଷା କରି ଅନ୍ୟତ୍ର ଘୁଞ୍ଚାଇବା ନିମନ୍ତେ ଏକ ଖସଡ଼ା ତିଆରି କରିଥିଲେ, ଯାହାର ମୂଲ୍ୟ 12 ଲକ୍ଷ ଟଙ୍କା। ଉକ୍ତ ଟଙ୍କା ଦାଖଲ କଲେ କରେଣ୍ଟ ପୋଲ ସହ ତାର ଅନ୍ୟତ୍ର ଘୁଞ୍ଚାଇ ଦିଆଯିବ ବୋଲି କହିଥିଲେ। କିନ୍ତୁ ଘରବାରି ମାଲିକାନା ଏତେ ପରିମାଣର ଅର୍ଥ ପୈଠ କରିବାକୁ ଅସମର୍ଥ କହି ଜିଲ୍ଲାପାଳ ରାୟଗଡ଼, ବିଧାୟକ ରାୟଗଡ଼ ଏବଂ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲୁକାଙ୍କୁ ଗୁହାର କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଜମି ମାଲିକଙ୍କ ଅନୁମତି ନେଇ ଏଠାରେ କରେଣ୍ଟ ଖମ୍ବ ପୋତାଯାଇଥିଲା କି? ବିପଦ ସଂକୁଳ 33 କେଭି କରେଣ୍ଟ ତାର ତଳେ ଥିବା ଘରଡିହ ଚିହ୍ନଟ ହେଲା କି? ରାୟଗଡ଼ା ମ୍ୟୁନିସିପାଲିଟି ପ୍ଲାନ୍ ଆପ୍ରୁଭ୍ କରିବା ଆଗରୁ ଏ ସମ୍ପର୍କରେ ଅବଗତ କରାଇ ନାହାନ୍ତି କି? ଏଭଳି ଅନେକ କଥା ସାମ୍ନାକୁ ଆସୁଛି। ତେବେ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସୁବନ୍ଦୋବସ୍ତ କରିବା ଦିଗରେ ପଦକ୍ଷେପ ନେବାକୁ ଅଭିଯୋଗକାରୀ ଅନୁରୋଧ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି ତେବେ କରେଣ୍ଟରେ କୌଣସି ଅଘଟଣ ଘଟେ ସେଥିପାଇଁ ବିଭାଗୀୟ ଅଧିକାରୀ ଦାୟୀ ରହିବେ ବୋଲି ଘରଡିହ ମାଲିକମାନେ ନିଜ ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ କିମ୍ବା ଅନ୍ୟ କାହାର ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, GTV Bharat Odia.